ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଦେଖ ପିଲାମାନେ, ଆଜି ଆମେ କ୍ଲାସ୍ ନାଇନ୍ଥର ଜୋମେଟ୍ରି ବହିର ଜ୍ୟାମିତିର 1D ଅନୁଶୀଳନୀର ଖ ବିଭାଗର 4 ନମ୍ବର ପ୍ରଶ୍ନକୁ ଯାଉଛେ। ତ ପ୍ରଥମ କଥା ପିଲେ, ମୁଁ ଏଠି ବ୍ଲାକବୋର୍ଡ଼ରେ ମୁଁ କରିଦେଇଛି କେବଳ ପ୍ରମାଣ। ତୁମ ବୁକ୍ସରେ ଦତ୍ତ ପ୍ରାମାଣ୍ୟ ଆବଶ୍ୟକ ହେଲେ ଅଙ୍କନ ମୁଁ ତୁମକୁ କହିଦେଲି ତୁମେ କେମିତି କରିବ। ଗୁଡ଼ିଏ ଲେଖିବାକୁ ବହୁତ ସ୍ପେସ୍ ଟିକେ ହେଉନି, ତେଣୁ ସେଥିପାଇଁ କେବଳ ପ୍ରମାଣକୁ ମୁଁ ଏଠି ଲେଖୁଛି। ତୁମେ ବହିକୁ ଯିବ, ମୁଁ ଟିକେ ବହିକୁ ଯାଉଛି। ଦତ୍ତ ଆମର ଅଛି ABC ତ୍ରିଭୁଜର, ABC ତ୍ରିଭୁଜର ଅନ୍ତଃସ୍ଥ ଏକ ବିନ୍ଦୁ ଓ ହେଲେ ଦର୍ଶାଅ ଯେ BOC କୋଣର ପରିମାଣ, BOC କୋଣର ପରିମାଣ is equal to BAC କୋଣ ପ୍ଲସ୍ ABO କୋଣ ପ୍ଲସ୍ ACO କୋଣ, ବା ଆମେ OCA ମଧ୍ୟ କହିପାରିବା। ତ ଏତିକି ଆମକୁ ପ୍ରମାଣ କରିବାକୁ ଅଛି। ଦତ୍ତ ତ ଉଭୟ ତୁମେ ଜାଣିଲଣି କ'ଣ ତା ଦେହରେ ଦତ୍ତ ଅଛି। ପ୍ରାମାଣ୍ୟ ଯେଉଁଟା ମୁଁ ପଢ଼ିଲି ବର୍ତ୍ତମାନ, BOC କୋଣ is an equal BAC plus ABO plus ACO, ଏଇଟା ହେଉଛି ପ୍ରାମାଣ୍ୟ। ଅଙ୍କନ ଟିକେ କରିବ କ'ଣ ଏ ବିନ୍ଦୁରୁ ଓ ବିନ୍ଦୁ ଦେଇ AM ବାହୁଟି ରଶ୍ମିଟି ଅଙ୍କନ କରିବ। ଏଇଟା ହେଉଛି ଅଙ୍କନ। ଓକେ, ତାପରେ ଆମେ ଯିବା ପ୍ରମାଣକୁ ଯିବା। ଦେଖ ପିଲେ, ଆମର ABO ତ୍ରିଭୁଜରେ, ABO ତ୍ରିଭୁଜ, ABO ତ୍ରିଭୁଜରେ BOM କୋଣଟା, ଏଇ କୋଣଟା ବହିସ୍ଥ କୋଣ। କୋଉ କୋଣ? ବହିସ୍ଥ କୋଣ ସ୍ୱୀକାର୍ଯ୍ୟ। ଆମେ ଜାଣିଛେ ଯେ ବହିସ୍ଥ କୋଣ ସ୍ୱୀକାର୍ଯ୍ୟ କ'ଣ? ତାର ଅନ୍ତଃ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସମଷ୍ଟି ସାଙ୍ଗରେ ସମାନ ହେବ। ତାହେଲେ BOM କୋଣ, ଏଇ କୋଣର ପରିମାଣଟା BAO କୋଣ ପ୍ଲସ୍ OABO କୋଣ, ଏ ଦୁଇଟା କଲେ ତାର ଅନ୍ତଃ ଦୂରବର୍ତ୍ତୀ କୋଣ, ତାକୁ ସମାନ କରି ଇକ୍ୱେସନ୍ 1 ଦେବା। ତାପରେ କ'ଣ କରିବ ନା ACO ତ୍ରିଭୁଜକୁ ଯିବ। ଏଇ ତ୍ରିଭୁଜକୁ ଯିବ। ଏଥିରେ ବହିସ୍ଥ କୋଣ କିଏ? COM କୋଣ। ଲେଖି ଦେଖ, COM କୋଣ, ତାର ଦୁଇଟା କାହା ସାଙ୍ଗେ ସମାନ ହେବ ନା OAC ସାଙ୍ଗରେ OCA ସାଙ୍ଗରେ ମିଶିଲେ ସମାନ ହେବ। ସେଟାକୁ ଇକ୍ୱେସନ୍ 2 ଦେଇଦେବ। ଦେଇଦେଲା ପରେ ଇକ୍ୱେସନ୍ 1 ଓ 2କୁ ଯେତେବେଳେ କ'ଣ କରିବ? ଯୋଗ କରିଦେବ। ଦେଖ, ମୁଁ ଯୋଗ କରିଛି। BOM plus left side to left side ଯୋଗ କରିବ, ରାଇଟ୍ ଟୁ ରାଇଟ୍ରେ ଯୋଗ କରିବ। BOM plus COM is an equal, yeah right side ଅଛି BAO plus ABO, yeah right side ଅଛି OAC plus OC। ତାପରେ କ'ଣ କଲି ନା BAO ପାଖରେ ମୁଁ ଟିକେ ଆଣି ସଜେଇ ରଖିଦେଲି OCA କୋଣ କରିକି। କେଉଁଠି ଦେଖ, OC ଭୁଲ ହେଇଗଲା, ଟିକେ ନାକୁ, ଗୋଟେ ମିନିଟ୍, ଟିକେ ହେଇଛି ଏଠି। BAO ସାଙ୍ଗରେ OAC କୁ ରଖିଦେବା। OAC, BAO plus OAC plus ABO plus ହେଉଛି କିଏ? OCA। ହେଲେ BAO ପାଖରେ କାହିଁକି ସଜେଇଲି? ଯେହେତୁ ଏ କୋଣ ପ୍ଲସ୍ ଏ କୋଣ ମିଶେଇଲେ ଆମର BAC କୋଣ ହେବ, ତେଣୁ ସେଥିପାଇଁ ଆମେ OAC ଲେଖିଦେଲେ ଏଠି। ତେଣୁ BAO କୋଣ ଦେଖ, ଏଇ କୋଣଟା ଓ ଏଇ କୋଣଟା ଦୁଇଟାକୁ ମୁଁ ଏକାଠି କରିଦେଇଛି, ବାକି ଅଲଗା ଅଛି ଯେଉଁ ଦୁଇଟା କୋଣକୁ ଲେଖିଦେଇଛି। ଓକେ, ତ BAO କୋଣ, ଏଇ କୋଣ ପ୍ଲସ୍ ଏଇ କୋଣ ମିଶିଲେ ଏଇ କୋଣଟା ହେବ ନା ନାହିଁ? BAC କୋଣ ହେବ, ହେଲା। ତାପରେ ABO plus OCA। ହେଲେ ଏଇଭଳି ଭାବେ BOM, BOM ଏଇ କୋଣ ସହିତ ଯଦି COM କୋଣକୁ ମିଶାଯାଏ, ତାହେଲେ କେଉଁ କୋଣ ହେବ? BOC କୋଣ। ଦେଖ, BOC କୋଣ is equal to BAC plus ABO plus OC। ତେଣୁ ବହିସ୍ଥ କୋଣର ସ୍ୱୀକାର୍ଯ୍ୟ ଅନୁସାରେ ଏ ପ୍ରମାଣଟି ତୁମେ କରିବ। ମନେ ରଖିଲ? ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମର ପ୍ରଶ୍ନଟି ଅଛି 5 ନମ୍ବର ପିଲେ। ଦେଖ, 5 ନମ୍ବର ପ୍ରଶ୍ନରେ କ'ଣ ଅଛି ନା ଦେଇଛି ଆମକୁ ପାର୍ଶ୍ୱ ଚିତ୍ରରେ ଏ କୋଣ ପ୍ଲସ୍ ବି କୋଣ is equal to X କୋଣ, X degree, sorry, A degree plus B degree is equal to X degree plus Y degree ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ, ଦର୍ଶାଇବାକୁ ପଡ଼ିବ। ତ ଆମେ ଚିତ୍ରଟି ଆଗ କରିଦେବା। ଏଇଟା ହେଉଛି ଏକ୍ସ। ତ ଆମେ କରିଦେବା, ନାମ ଦେଇଦେବା ABCD। ଦେଇଦେଲେ ଆମର ଏଇଟା ଦରକାର ଅଛି ଏ ଡିଗ୍ରୀ, ଏ ଡିଗ୍ରୀ, ଏଟା ଦରକାର ଅଛି ବି ଡିଗ୍ରୀ। ତ ଏକ୍ସ ଦରକାର ଅଛି ଏଇଟା, ୱାଇ ଦରକାର ଅଛି ବୋଲେ ଏଇଟା।
ଦତ୍ତ ଅଛି ପିଲା ଆମର। ତ ମନେ କରାଯାଉ BCD କୋଣଟାକୁ ଆମେ ନେଇଯିବା ପିଲେ, BCD କୋଣକୁ ମନେକର ଆମେ ନେଇଯିବା ପିଲେ C degree। DAB କୋଣକୁ ନେଇଯିବା, DAB କୋଣକୁ ନେଇଯିବା ମନେକର ଆମେ D degree ହେଲା କି? ହେଇଗଲା ପରେ ଆମେ ଏ କୋଣ ପ୍ଲସ୍ ସି କୋଣ ହେଉଛି କେତେ ଡିଗ୍ରୀ? ଏ କୋଣ ପ୍ଲସ୍ ସି କୋଣ ମିଶିଲେ କେତେ ଡିଗ୍ରୀ? ଏଇଟା ହେଉଛି ସି କୋଣ, ସି ଡିଗ୍ରୀ, ଏଇଟା ବି ହେଉଛି ଡି ଡିଗ୍ରୀ ହେଲା। ତେଣୁ A degree plus C degree କେତେ ହେବ? A degree plus C degree is equal to 180 degree, କାହିଁକିନା ସନ୍ନିହିତ ପରିପୂରକ। ସେମିତି B degree plus D degree is equal to କେତେ ଡିଗ୍ରୀ? 180 ଡିଗ୍ରୀ, କାହିଁକିନା ସନ୍ନିହିତ ପରିପୂରକ ହେଲା। କରିସାରିଲା ପରେ ତାକୁ ଯୋଗ କରିଦେବା। ଲେଫ୍ଟ ସାଇଡ଼କୁ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼କୁ ରାଇଟ୍ ସାଇଡ଼୍ କ'ଣ କରିବା ପିଲେ? ଯୋଗ କରିଦେବା। ଯୋଗ କରି ଦେଖିବା। ତ A degree plus C degree plus B degree plus D degree is equal to 180 plus 180। ତାହେଲେ ଏମିତି ହେଲା କେତେ ଡିଗ୍ରୀ? 360 ଡିଗ୍ରୀ ପିଲା ଆମର ହେଇଗଲା। କେତେ ଡିଗ୍ରୀ ହେଇଗଲା? 360 ହେଇଗଲା। 360 ହେଇଗଲା ପରେ ଆମେ ଜାଣିଛେ ଚତୁର୍ଭୁଜର ଚାରିକୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ? 360 ଡିଗ୍ରୀ। ତେଣୁ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ପ୍ଲସ୍ ଡି କୋଣ ତା ଜାଗାରେ ପକାଇବା। ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ଦେଖିବା, ସଜେଇଦେବା ଟିକେ। A degree plus B degree plus C degree plus D degree। ଏ କୋଣର ପରିମାଣ, ବି କୋଣର ପରିମାଣ, ସି କୋଣର ପରିମାଣ, ଡି କୋଣର ପରିମାଣକୁ ଡିଗ୍ରୀରେ ପ୍ରକାଶ କରିଦେଲେ B degree is equal to X degree plus Y degree। ଆମର ଏହା ମଧ୍ୟ ଦର୍ଶାଇବାକୁ ଦିଆଯାଇଥିଲା। ଏତିକି ରଫ୍ ଚିତ୍ର ମାଧ୍ୟମରେ କରିଦେଲି, ତୁମେ ଭିତରେ ସଜେଇ କରିବ ପିଲେ, ହେଲା। ତାପରେ ଆମେ ଯିବା କେଉଁଠିକି ନା 6 ନମ୍ବର ପ୍ରଶ୍ନକୁ ଯିବା। କେଉଁଠିକି ଯିବା? 6 ନମ୍ବର ପ୍ରଶ୍ନରେ କ'ଣ ଅଛି ଆମେ ଦେଖିବା, ତାପରେ କରିବା। ଓକେ, ଦେଖ ପିଲେ, ଆମେ ଯିବା ନମ୍ବର 6 ନମ୍ବର ପ୍ରଶ୍ନଟା ଆମର ଅଛି, ABC ତ୍ରିଭୁଜରେ ଏ କୋଣର ସମଦ୍ୱିଖଣ୍ଡକ AD BC କୁ ଡି ବିନ୍ଦୁରେ ଛେଦ କରେ। ତ ଦର୍ଶାଅ ଯେ ମେଜରମେଣ୍ଟ ଅଫ୍ ABC କୋଣ ପ୍ଲସ୍ ମେଜରମେଣ୍ଟ ଅଫ୍ SE କୋଣ is equal to 2 measurement of ADC କୋଣ। ତ ଚିତ୍ରକୁ ଦେଖ ପିଲେ, ଆମର ABC ତ୍ରିଭୁଜରେ ଦତ୍ତ ଆମର ଅଛି କ'ଣ ନା AD BC କୁ ଡି ବିନ୍ଦୁରେ ଛେଦ କରେ, ଏ କୋଣର ସମଦ୍ୱିଖଣ୍ଡକ। ତାମାନେ ଏ କୋଣ ସହିତ ଏ କୋଣ, BAD କୋଣ is equal to CAD କୋଣ। ଏଟା ଆମର ଦତ୍ତ ଅଛି ପିଲେ। ଆଉ ତାପରେ ଦତ୍ତ ଅଛି ଏତିକି। ତାପରେ ଆମର ପ୍ରାମାଣ୍ୟ ଆସିବ, ABC କୋଣ ପ୍ଲସ୍ SE କୋଣ is equal to 2 measurement of ADC କୋଣ। ଏଇଟା ହେଉଛି ପ୍ରାମାଣ୍ୟ। ତ ପ୍ରମାଣ ଦେଖ ପିଲେ, ମୁଁ ନେଇଛି ABD ତ୍ରିଭୁଜରେ ବହିସ୍ଥ କୋଣ measurement of ADC is equal to measurement ABD plus BAD, ବହିସ୍ଥ କୋଣର ସ୍ୱୀକାର୍ଯ୍ୟ। ତ ତାପରେ ଲେଖିଛି imply that measurement of ADC କହିଲେ ଆମର measurement of ABD plus CAD। ଆମେ ଏଇ BAD ଜାଗାରେ ପିଲେ ଦେଖ, ଏଠି ସମାନ କରିଛି, BAD is equal to କିଏ? CAD ବୋଲି ପ୍ରମାଣ ଆମେ ଆଗରୁ ଦତ୍ତରେ ଅଛି। ତେଣୁ ଆମେ BAD ଜାଗାରେ CAD ବୋଲି ଲେଖିପାରିବା, ତ ଯେଉଁଟାକି ଆମର ଦତ୍ତ ଅଛି। ତ ତାପରେ ଆମେ ଯିବା ମେଜରମେଣ୍ଟ ଅଫ୍ ABD କ'ଣ। ଖାଲି ABD କୋଣଟା କହିଲେ, ABD କୋଣଟା ଯଦି ଜାଣିବାକୁ ଆମେ ଚାହିଁବା, ତାହେଲେ ଏଇ ABC ପଟେ ପ୍ଲସ୍ ଅଛି, ଏଇ CAD ଆମକୁ ଆସିଲେ କ'ଣ ହେବ? ମାଇନସ୍ ହେଇଯିବ। ତେଣୁ measurement of ADC minus measurement of CAD is equal to equation 1 ଦେଇଦେବା। ଓକେ, ଆଚ୍ଛା, ତାପରେ ଅଛି ACD ବୁଝିବ। ACD ଦେଖ ପିଲେ, ଏଇ ଯେଉଁ ACD ଯେଉଁ ଆମର ରହିଛି ଆମର କ'ଣ ତ୍ରିଭୁଜର, ତାର ବହିସ୍ଥ କୋଣ ହେଉଛି କେଉଁଟା? ACE କୋଣ। ଦେଖ ପିଲେ, ACD ତ୍ରିଭୁଜରେ AC କୋଣ ଯଦି ବହିସ୍ଥ କୋଣ ହେବ, CAD plus ADC ହେବ। ବହିସ୍ଥ କୋଣର ସ୍ୱୀକାର୍ଯ୍ୟ ଅନୁସାରେ ଅନ୍ତର ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମସ୍ୟା କ'ଣ ହେବ? ସମାନ ହେବ। ତ ତାପରେ ସେକେଣ୍ଡ, ତାପରେ ଷ୍ଟେପ୍ରେ ଦେଖିବା। ଦେଖ କ'ଣ ଦେଇଛି, ଆମେ ଇକ୍ୱେସନ୍ ଏଇ ଯେଉଁ 1 ଆଉ 2କୁ ପିଲେ କ'ଣ କରିବା? ଯୋଗ କରିଦେବା। ତାକୁ ମୁଁ ଏଇଠି କରିଦେଉଛି। ଇକ୍ୱେସନ୍ 1 ଓ 2କୁ ଯୋଗ କରାଯାଉ। କ'ଣ କରାଯାଉ? ଯୋଗ କରାଯାଉ। ତ ଏପଟେ ଅଛି measurement of ADC, sorry, ଭୁଲ ଅଛି, ମେଜରମେଣ୍ଟ ଅଫ୍ ABD କୋଣ is equal to measurement of ADC minus measurement of CAD। ଏଇଟା ଅଛି। ତ ଏଇଟା ସାଙ୍ଗରେ ଆମକୁ କ'ଣ ମିଶାଇବାକୁ ପଡ଼ିବ? ଏଇଟା ମିଶାଇବାକୁ ପଡ଼ିବ। ତେଣୁକରି ଆମକୁ କ'ଣ କରିବାକୁ ପଡ଼ିବ? ଖାଲି ଇକ୍ୱେସନ୍ ଲେଖିଦେଲେ ପୁରା ହେବନି, ଆମକୁ ୟାର ଏପଟେ ଲେଖିବାକୁ ପଡ଼ିବ। Measurement of ACE is equal to ୟା ଜାଗାରେ ତାହେଲେ ଲେଖିଦେବା କୋଉଟା ନା measurement of ADC minus measurement of CAD plus measurement of CAD plus ADC କୋଣ।
ADC। ତାହେଲେ ଦେଖ, CAD କୁ CAD ଆମର କ'ଣ ଲାଗିଲେ କଟିଗଲା। ADC ADC ମିଶିଲେ କ'ଣ ହେବ? 2 ADC। ଅତଏବ ମେଜରମେଣ୍ଟ ଅଫ୍ ABD କୋଣ plus measurement of ACE କୋଣ is equal to 2 measurement of ABC କୋଣ, ଯେଉଁଟାକି ଆମର ପ୍ରମାଣ କରିବାକୁ ପିଲେ ଥିଲା। ହେଲା ପିଲେ, ଏଇଭଳିଆ ବି ସୁନ୍ଦର ଭାବେ ତାକୁ ଲେଖିବ ଆଉ ଖାତାରେ ରଖିବ ଆଉ କ'ଣ ହେଲା। ଏଇ ପ୍ରମାଣଟା ମଧ୍ୟ ମୁଁ ତୁମ ସହିତ ସେୟାର କଲି। ତାପରେ ଆମେ ଯିବା 7 ନମ୍ବର ପ୍ରମାଣ। କେତେ ନମ୍ବରକୁ? 7 ନମ୍ବର ପ୍ରମାଣ କ'ଣ ଅଛି ଦେଖିବା। ଓକେ, ଦେଖ ପିଲେ, ଆମେ ଯିବା 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର ଗୋଟେ ଚିତ୍ରଟେ କରିବା। ସମକୋଣୀ ତ୍ରିଭୁଜ ABC B D ଲମ୍ବ ଦେଇଛି। ତ ଦେଖ, ଆମର କ'ଣ ଦେଇଛି ଦତ୍ତ ଆଗ ଦେଖିବା। ନାଇଁ, କ'ଣ କହୁଛ ପିଲାମାନେ? ନାଇଁ, ବୋର୍ ହେଇଗଲେଣି କି? ବୋର୍ ଜମା ହେବନି। ଏ ଜୋମେଟ୍ରି ପାଠ ଡିଡକ୍ସନ୍ ଟିକେ ନିଶ୍ଚିତ ଭାବେ ଟିକେ ଥରେ ଦୁଇଥର ଟିକେ ଏପଟ ସେପଟ ଲାଗିବ ଏବଂ ତାପରେ ତୁମେ ସୁନ୍ଦର ଭାବେ କରିପାରିବ। ଦତ୍ତ ଆମର ଅଛି ABC ତ୍ରିଭୁଜରେ ବି କୋଣ ହେଉଛି ସମକୋଣ। ଏଟା ସମକୋଣ ମାନେ ସମକୋଣୀ ତ୍ରିଭୁଜ। BD ଲମ୍ବ ହେଉଛି AC ପ୍ରତି। ଓକେ, ପ୍ରମାଣ କରିବାକୁ ପଡ଼ିବ ଯେ ABD କୋଣ is equal to ACB କୋଣ, ABD କୋଣ is equal to ACB କୋଣ, ଆଉ ଗୋଟେ BAD କୋଣ। କନକ୍ଲୁଜନକୁ ଯିବା। ABD plus DBC। ଦେଖ ପିଲେ, ଆମେ ଦତ୍ତ ସବୁ ଲେଖିଦେଇଛେ, ତ ସେ ଟିକେ କନଫ୍ୟୁଜ୍ ହେଇଯାଇଥିଲେ, କିନ୍ତୁ ତାକୁ ଆମେ କ୍ଲିୟର କରିଦେବା ବର୍ତ୍ତମାନ ଯେ ଆମର ଦତ୍ତ ଅଛି ABC କୋଣ ହେଉଛି 90 ଡିଗ୍ରୀ ଦତ୍ତ, ABD plus DBC ହେଉଛି 90 ଡିଗ୍ରୀ। ଆମର ABD ଦେଖ, ABD plus DBC ଏଇଟା ପିଲେ ସମକୋଣ। ତାପରେ BDC ତ୍ରିଭୁଜରେ, BDC ତ୍ରିଭୁଜରେ ମେଜରମେଣ୍ଟ ଅଫ୍ BDC କୋଣ, BDC କୋଣ is equal to ପିଲେ 90 ଡିଗ୍ରୀ, ଯେହେତୁ ଏଇଟା ୟା ପ୍ରତି ଲମ୍ବ ପିଲେ। ଲମ୍ବ ମାନେ କେତେ ଡିଗ୍ରୀ? 90 ଡିଗ୍ରୀ। ଏଇଟା ମନେ ରଖିବ। ତାପରେ DBC plus DCB, DBC plus DCB, ଏଇ ଦୁଇଟା କୋଣ ପିଲେ ମିଶିଲେ ମଧ୍ୟ 90 ଡିଗ୍ରୀ, ଯେହେତୁ ଏ କୋଣଟା 90, ତେଣୁ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ହେଉଛି କେତେ ଡିଗ୍ରୀ? 180 ଡିଗ୍ରୀ। ତେଣୁ ଅନ୍ୟ ଦୁଇଟା କୋଣ ପିଲେ ମିଶିଲେ ମଧ୍ୟ 90 ହେବ। ସେଇଟା ମନେ ରଖିବ। ଏଇଟା ହେଉଛି ଇକ୍ୱେସନ୍ 2। ଇକ୍ୱେସନ୍ 1 ଓ 2 ଆମେ କ'ଣ ଜାଣିଲେ? ଏଠି ABD plus DBC is equal to 90, ଏଠି DBC plus DCB is equal to 90। ତେଣୁ ଦୁଇଟା କୋଣର ପରିମାଣ ହେଉଛି ସମାନ, ତେଣୁ ଲେଫ୍ଟ ସାଇଡ଼୍ ଦୁଇଟା ପରସ୍ପର କ'ଣ ହେଇଯିବେ? ସମାନ ହେଇଯିବେ। ତ ABD plus DBC is equal to ABD plus କ'ଣ, sorry, ABD plus DBC is equal to DBC plus DCB। DBC କୁ DBC ଉଭୟ ପାଟରେ ସମାନ ଅଛି, କ'ଣ କାଟିଦେଲେ। ତାପରେ ଆମର ଆସିଲା ABD is equal to DCB। DCB କୋଣ କହିବା ଯାହା, ACB କୋଣ କହିବା ସେୟା। ଅତଏବ ଏଇଟା ଯାହା କହିବା ଯାହା, ACB କୋଣ କହିବା ମଧ୍ୟ ଏକ୍ଜାକ୍ଟ ସେୟା। ତାର ଉପରିଷ୍ଠ ଏକ ବିନ୍ଦୁ ହେଉଛି ଡି, ତେଣୁ ଆମେ DCB କହୁଛେ, ତେଣୁ ଏଇଟା ACB ମଧ୍ୟ ହେଇପାରିବ। ଏଇଟା ଗୋଟିଏ ପ୍ରମାଣ ପିଲେ ହେଲା। ଅନ୍ୟଟି ଠିକ୍ ପିଲେ ୟାରି ଭଳି ତୁମେ ନିଜେ କରିବ। ଏଇଟା ହୋମୱାର୍କ ତୁମ ପାଇଁକା। ଆଉ ବାରମ୍ବାର ମୁଁ କେତେ କରୁଥିଲି, ତୁମେ ନିଜେ ବି କିଛି କରିବା ଦରକାର ନା, ତେଣୁକରି ଡବଲ ଏଇଟା ତୁମେ ନିଜେ ପିଲେ କରିବ। ଆଉ ଲାଷ୍ଟ ନମ୍ବରକୁ ଆମେ ଆଜି ଯିବା, ଦେଖିବା କ'ଣ ସେଟା ଅଛି। ଓକେ, ଦେଖ, ପ୍ରଶ୍ନଟା ପିଲେ ଟିକେ ଅଛି, ମୁଁ ପଢ଼ି ଦେଉଛି। ଏଇ ପ୍ରଶ୍ନଟା ଲାଷ୍ଟ ନମ୍ବର ଆମର। ABC ତ୍ରିଭୁଜରେ, ABC ତ୍ରିଭୁଜରେ ଆମର ଦତ୍ତ ଅଛି DE ସମାନ୍ତର ପିଲେ DC। ଦେଖ, ଦୁଇଟା ଗାର ତୀର ଚିହ୍ନ ଦେଇକି ଜାଣିଦେଲେ ଦୁଇଟା କ'ଣ ସମାନ୍ତର। ତ ତାପରେ ABC କୋଣ, ଏ କୋଣ ପିଲେ 60 ଡିଗ୍ରୀ ଆଉ BEC କୋଣ ପିଲେ ହେଉଛି 135 ଡିଗ୍ରୀ। ତ ପଚାରିବ ଏ କୋଣଟା କେତେ? ମୁଁ ବୁଝେଇ ଦେଉଛି। ଦେଖ, ଏଇଟା କିଛି କରିବାର ଆବଶ୍ୟକ ନାହିଁ, ତୁମର ଯେମିତି ଲେଖା ଲେଖିବ। ଦେଖ ପିଲେ, ଏଇଟା ସହିତ ଏଇଟା ହେଉଛି ଆମର କ'ଣ ସମାନ୍ତର। ଯଦି ସମାନ୍ତର, ଏ କୋଣ 60 ଡିଗ୍ରୀ ହେଲେ ଏ କୋଣ ପିଲେ କେତେ ଡିଗ୍ରୀ ହେବ? 60 ଡିଗ୍ରୀ ହେବ, କାରଣ ଏଇଟା ହେଉଛି ତାର ଛେଦକ, ଏଇ ଦୁଇଟା ବହୁତ ସମାନ। ଦେଖ, ବଢ଼େଇ ଦେଉନ ଟିକେ ଗୋଟେ। ଦେଖ, ଏଇଟା ହେଉଛି କ'ଣ ତାର ଛେଦକ ହେଲା, ଏଇଟା ଏଠି 60 ଡିଗ୍ରୀ ହେବ, କାହିଁକିନା ଅନୁରୂପ କୋଣ। କେଉଁ କୋଣ? ଅନୁରୂପ କୋଣ ହେଇଗଲା। ତେଣୁକରି ଏଇଟା ହେଉଛି 135, ତାହେଲେ ଏ କୋଣଟା କେତେ ହେବ? କାହିଁକିନା ଏଇ ଦୁଇଟା କୋଣ ମିଶିଲେ ହେଉଛି 180 ଡିଗ୍ରୀ, କାହିଁକିନା ସନ୍ନିହିତ ପରିପୂରକ। ତେଣୁ 180ରୁ 135କୁ ଫେଡ଼ିଦେବ, ଏଇଟା ହେବ 45 ଡିଗ୍ରୀ। ଦେଖ ପିଲେ, ଏଇଟା ଗୋଟେ ତ୍ରିଭୁଜ ADE ଗୋଟେ ତ୍ରିଭୁଜ ହେଇଗଲା ନା ନାହିଁ? ADE ତ୍ରିଭୁଜରେ ଡି କୋଣ ପାଇଗଲେ, ଇ କୋଣ ଆମେ ପାଇଗଲେ, ତ ଏ କୋଣଟା ଆମେ କେମିତି ବାହାର କରିବା? 180 ମାଇନସ୍ ଏ ଦୁଇଟା କୋଣକୁ ମିଶେଇଦେବ, 105 ଡିଗ୍ରୀ ହେଲେ 75 ଡିଗ୍ରୀ ହେବ। ଏ କୋଣର ପରିମାଣଟା ହେବ କେତେ ଡିଗ୍ରୀ? 75 ଡିଗ୍ରୀ। ମନେ ରହିଲା ପିଲେ? DE ସମାନ୍ତର ହେଉଛି କାହା ସହିତ? BC ସହିତ। AB ମନେକର ହେଉଛି ଛେଦକ।
ଏ କୋଣ ସହିତ ଏ କୋଣ ସମାନ, କାହିଁକି ନା ଅନୁରୂପ କୋଣ। ଏ କୋଣ 60 ହେଲେ ଏ କୋଣ ବି 60 ହେବ। ତ ଏଇ କୋଣ ଦେଖ, DEC କୋଣ, DEA କୋଣ ମିଶିଲେ ହେଉଛି 180 ଡିଗ୍ରୀ, କାହିଁକିନା ସନ୍ନିହିତ ପରିପୂରକ କୋଣ। ତେଣୁ ଏଇଟା 135, ଏଇଟା ହେବ 45, ତେଣୁ ମିଶିଲେ 180। ତ ତାପରେ ଯାଇ ଯିବା ଆମେ ADE ତ୍ରିଭୁଜ। ADE ତ୍ରିଭୁଜ ଯେତେବେଳେ କମ୍ପ୍ଲିଟ୍ ତ୍ରିଭୁଜ ହେଇଗଲା, ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ। ତେଣୁ ଦୁଇଟା କୋଣ ଆମେ ପାଇଯାଇଛେ, ତ ତୃତୀୟ କୋଣ ଅଟୋମେଟିକାଲି ଆମେ ବାହାରି ପଡ଼ିବ। ଯେ 180ରୁ ଦୁଇଟା ମିଶେଇକି ଆମେ ଫେଡ଼ିଦେବା, ଫେଡ଼ିଲେ ଆମର ଆସିବ 75 ଡିଗ୍ରୀ। ଓକେ ପିଲେ, ଏଇଭଳି ଭାବେ ଏଇଟାକୁ ପ୍ରମାଣିତ କରିଦେବ। ଆଉ ଆମର ରହିଲା ଆଜି ସବ୍ ଟାଇପ୍ର କ ବିଭାଗ, ଖ ବିଭାଗ ଆଜି କମ୍ପ୍ଲିଟ୍ ଆମେ କରିଦେଲେ। ଖ ବିଭାଗଟା ଆଗରୁ କରିଥିଲେ, ଆଜି ଖ ବିଭାଗଟା ଯାହା ଆଜି କମ୍ପ୍ଲିଟ୍ କଲେ, ନେକ୍ସଟ ଟାଇମ୍ ମୁଁ ଘ ବିଭାଗକୁ ଯିବା। ଓକେ, ଅଲ୍ the best. ଆଜି ପାଇଁ ଏତିକି ରହିଲି ପିଲେ, ତ ମନ ଦେଇକି ପିଲେ ପଢ଼ାପଢ଼ି କରିବ, ଏକୁ ସୁନ୍ଦର ଭାବରେ ପିଲେ କରିବ। ଯଦି ଡାଉଟ୍ସ ଅଛି କିଛି ମୋତେ ପୁଣି ଏଗେନ୍ ପଚାରିବ। Okay, thank you.